ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ତାଲଚେରରେ ଅଛୁ, ପାଟି ପଡ଼ିଛି। ଆମେ ଆଜି ଟିକେ ଭ୍ରମଣ କରିବା ତାଲଚେରର ଦୂର୍ଗା ପୂଜା ମଣ୍ଡପ ବୁଲିବା, ଲୋକମାନେ କେତେ ହେଉଛନ୍ତି ଟିକେ ବଜାର ତୀର୍ଥ ବୁଲିବା। ଆଉ 2 ଦିନ ପରେ ଆମର ନେକ୍ସଟ କ୍ୟାମ୍ପ ପଳେଇଯିବ ଅନୁଗୁଳ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ସେଇ ଯାତ୍ରା ପ୍ରେମୀ ରାକେଶ କୁମାର। ଯଦି ଆପଣ ଶୁଭମ ବ୍ଲଗ୍ସ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ତାଲଚେର ଟାଉନସିପ୍, ଲିଙ୍ଗରାଜ ଟାଉନସିପ୍ରେ। ମାନେ ଦୁର୍ଗା ମେଢ଼ ବହୁତ ଆୟୋଜନରେ ହେଇଛି। ଆପଣମାନେ ଦେଖିବେ ଆଗକୁ ଆଗକୁ, ମାନେ ବହୁତ ଅତି ସୁନ୍ଦର ହେଇଛି। ଆମେ ବି ଏନ୍ଜୟ କରୁଛୁ, ଆଉ ଆପଣ ଦେଖିକିରି ଏ ଭିଡ଼ିଓ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଭରସା। ଧନ୍ୟବାଦ।
ମୋର ବି ଗୋଟେ ଚ୍ୟାନେଲ ଅଛି ଯେ ଶକ୍ତି ସମ୍ପନ୍ନ ଅଫିସିଆଲ, କିନ୍ତୁ କେହି କିଛି ନାହାନ୍ତି ସେଥିରେ।
ହଉ ଚାଲନ୍ତୁ ଦେଖିବା ଆଜିର ଦୁର୍ଗା ମଣ୍ଡପ ବୁଲା। ଦୁର୍ଗା ମଣ୍ଡପ।
ଏଇଟା କଣା ଭାଇଆ।
This is photo ଭାଇଆ।
No, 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 sorry. ଏଇଟା କାଟିଦେ, ଏଇଟା କାଟିଦେ, କାଟିଦେ, କାଟିଦେ।
ରାକେଶ କାଇଁ?
ପଛରେ ଆଉଛି, ଘୋଷି ଘୋଷିକି ଆଉଛି, ପଛରେ ଘୋଷି ହେଇକି ଆଉଛି।
ଠାକୁର ଦର୍ଶନ କଲା ପରେ ତାପରେ ବୁଲିବା ଆଉ।
ନିହାତି ନିହାତି।
ଗେଟ୍ ଦେଖିପାରୁଥିବେ।
ହାତ ଧୋଇନି, ଖାଇ ଦେଇଛି।
विश्वाश्रया ये त्वयि भक्तिनम्राः देवी प्रपन्नार्तिहरे प्रसीद प्रसीद माता जगतोऽखिलस्य।
ଆପଣ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି।
प्रसीद विश्वेश्वरि पाहि विश्वं त्वमीश्वरी देवी चराचरस्य। रोगानशेषानपहंसि तुष्टा रुष्टा तु कामान् सकलानभीष्टान् त्वामाश्रितानां न विपन्नराणां त्वामाश्रिता ह्याश्रयतां प्रयान्ति। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तु ते। शरणागतदीनार्त परित्राणपरायणे सर्वस्यार्तिहरे देवी नारायण।
ଆସ ବୁଲିବା। ଆସ ସାଡ଼େ ବୁଲିବା। ଆସୁନା, କୋଉଠି ଯିବା? ଆସ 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 ଆସ।
ଶ୍ରୀକାନ୍ତ ଭାଇ।
ହଁ।
ଯାହା ହଉ, ଆଜି ମୋର ଭିଡ଼ିଓ କରିବ।
ଭିଡ଼ିଓ ମୋବାଇଲ ଦେବୁ, କରିଦେବା। ମୋବାଇଲ ଦେବୁ।
ତମ ଫୋନରେ ଭଲ।
ମୋ ମୋବାଇଲରେ ଫୁଲ୍ ହେଇଗଲାଣି।
ମୋ ଭାଇଟି ମନା କରିବ, ମନା କଲେ ଦୁଃଖ ହବ। ଭିଡ଼ିଓ ନ କଲେ ଆଉ କଥା ହବନି ମୋ ସହିତ।
ପ୍ରଥମ ସିନ୍ ମୁଁ ଆଜି ଗୀତ ବୋଲିବାକୁ ରହିବି, ତାହେଲେ ଯାଇପାରିବିନି। ଟାଇଟେଲ୍ ସଙ୍ଗ ଯାଇ ରାଜୁ ନ ବୋଲି ପାଇଲା, କ'ଣ କରିବି? ଆରଥରକ ବୋଲିଥିଲି ଯୋଉ, ତୁ ନଥିଲୁ।
ଗିନା 120 ଟଙ୍କା, ପିତ୍ତଳ ଗ୍ଲାସ୍ 120 ଟଙ୍କା, ତମ୍ବା ଗ୍ଲାସ୍ 120 ଟଙ୍କା, ଆଳତି ଦୀପ 120 ଟଙ୍କା, କର୍ପୂର ଆଳତି 120 ଟଙ୍କା, ଢାଳ 120 ଟଙ୍କା, କ୍ଷୀର ଗଡୁ 120 ଟଙ୍କା, ସିନ୍ଦୁର ଫରୁଆ 120 ଟଙ୍କା, ଧୂପଦାନୀ 120 ଟଙ୍କା, ପଞ୍ଚଦୀପ ମାତ୍ର 120 ଟଙ୍କାରେ ପାଇପାରିବେ। ଖରିକା 150 ଟଙ୍କାରେ ପାଇପାରିବେ। ବଡ଼ ପିଠାବାଟିଆ 150 ଟଙ୍କା, ବଡ଼ ଚଟୁ 150 ଟଙ୍କା, ଛଣା ଚଟୁ 150 ଟଙ୍କା, ରୁଟି ତାୱା 150।
କୁଆଡ଼େ ପଳେଇଲେ କି ସେମାନେ?
ରୁଟି ସେକା ଚାଟି 150 ଟଙ୍କା, ଫ୍ଲାଏ 150 ଟଙ୍କା, ସସ୍ପେନ୍ 150 ଟଙ୍କା, ଲୁହା ପଲମ 150 ଟଙ୍କା, ବଡ଼ ଟ୍ରେ 150 ଟଙ୍କା, ଥାଳି 150 ଟଙ୍କା।
କୁଆଡ଼େ ଗଲେ?
ଜଗ୍ 150 ଟଙ୍କା, କଡ଼େଇ 150 ଟଙ୍କାରେ ପାଇପାରିବେ। ପିତ୍ତଳ ଭେରାଇଟିରେ ପିତ୍ତଳ ବଡ଼ ଦୀପ 150 ଟଙ୍କା, ପିତ୍ତଳ ଅଖଣ୍ଡ ଦୀପ 150 ଟଙ୍କା।
କ'ଣ କିଣିବ କି? କ'ଣ କିଣିବ?
ଗୋଟେ
ଆଁ?
ଗୋଟେ ପ୍ୟାକେଟ୍ ପୁରା 30 ହେଲେ କହୁଛି। ମୁଁ କହିଲି ନା ନା, ଗୋଟେ ପିସ୍ 30 ଟଙ୍କା।
ହଁ।
ମାନେ ମିସ୍
ଆମେ କ'ଣ ବାର୍ଗେନିଂ କରିବୁ?
ମିସ୍।
ଆମେ ବୁଲୁଛୁ, ଦେଖନ୍ତୁ ଲୋକ ବହୁତ ଅଛନ୍ତି। କାଲି ଆଠାରୁ ଆହୁରି ଅଧିକ ଲୋକ ହେଇଥିଲେ। ଆଜି ଟିକେ କମ୍ ଅଛନ୍ତି, କାଲି ଆହୁରି ଅଧିକ ଲୋକ ହେଇଥିଲେ। ବଢ଼ିଆ ଲାଗୁଛି ଜାଗା।
ପୁରା ଲୋକ ଅନେକ, କାହିଁକିନା ଏଠି 12,000 4ଟା 8ଟା ଖଣ୍ଡ ପାଟି ପଡ଼ିଛି। ଆମେ ସବୁ ବୁଲୁଛୁ। ଏଠି ସବୁ ଛୁଆମାନେ ଖେଳୁଛନ୍ତି। ଯିବା, ବୁଲିବା ଆଉ। ଏବେ ଡୋଳି ଖେଳିବ? ଡୋଳି ଖେଳିବ?
ଛୋଟ ପିଲା ଯୋଉ ଡିଅନ୍ତିନି, ମୁଁ ସେଇଠି ଡେଇଁବି।
ହଁ, ଡେ ଡେ।
ଭାଇ ଭାଇ, ମୁଁ ସେଇଟା ଖେଳିବି ଭାଇ।
ଖେଳ, ଖେଳ।
ନାଇଁ, ମୁଁ ସେଇଗୁଟା ଖେଳିବି।
ଖେଳେ ଖେଳେ ଖେଳେ, ତୁ ଫାଟିଯିବୁ ଗଲେ। ଡେଇଁଲେ ଡେଇଁଲେ ଫାଟିଯିବୁ।
ବୁଲେଇକି ଦେଖଉନୁ।
ତମେ ଟିକେଟ।
ଚାଲ ଚାଲ, ଏପଟେ ବୁଲି ଆସିବା ଚାଲ।
ନିହାତି ନିହାତି, ସବୁଆଡ଼େ ଆସିଛନ୍ତି ମାନେ ସବୁଆଡ଼େ ବୁଲିକିରି ହିଁ ଯିବା।
6 ଫୁଟିଆ ଟୋକାଟା ବୋଲି ମତେ ପଛରେ ଛାଡ଼ି ଦଉଛ ନା କଣ?
ତୁ ଡେଙ୍ଗା ଟୋକାଟା ନା।
ଏ ଭାଇ।
ଯଦି ଖାଇବାକୁ ଭୋଜି ଆଇଛନ୍ତି, ତାହେଲେ ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହବ, କ୍ଷୀରିଟେ ମଧ୍ୟ ହବ।
ଆମେ ଯାତ୍ରା କଳାକାର ହେଲା ମାନେ ସବୁ ଜାଗା ବୁଲିମୁ, ବଡ଼ ବଡ଼ ଜାଗା।
ନିହାତି ନିହାତି ଭାବରେ।
ବୁଲିବୁ ବୋଲି ପାଖରେ ଯାହା, ଦୂରକୁ ଯାଇପାରିବୁନି, କାହିଁକିନା ବାଇକ୍ ନାହିଁ, ବସରେ ବୁଲିବାକୁ ପଡୁଛି।
ଆମର ଆମେ ତ ଯୋଉଟେ ମାନେ ଯାତ୍ରା ହଉଛି, ଆମେ ସେଠିକି ଆସିବା।
ବହୁତ ବଡ଼ ଆକାରରେ ଦୂର୍ଗା ପୂଜା ତାଲଚେରରେ ପାଳନ ହେଉଛି, ଗୋଟେ ଜାଗାରେ ନୁହଁ, ବହୁତ ଜାଗାରେ।
ଲିଙ୍ଗରାଜ ଟାଉନ
ପାଖରେ ଗାଡ଼ି ନାହିଁ, ଆମେ ଯାଇପାରୁନୁ।
ପାଖରେ ଖଣ୍ଡେ ସାଇକେଲ ନେଇ ପଳେଇଥାନ୍ତୁ।
ଲୋକ ଦେଖନ୍ତୁ କେମିତି ଆଉଛନ୍ତି, ଆହୁରି ଲୋକ ଧୀରେ ଧୀରେ ବଢ଼ୁଛନ୍ତି।
ଆଉ ଟିକେ ପରେ
ଲୋକ ଧୀରେ ଧୀରେ ଅଧିକ ହେଲେଣି। କାଲି ହାଉସଫୁଲ୍ ହେଇଛି ଯାତ୍ରା, କାଲି ହାଉସଫୁଲ୍।
ଆପଣମାନେ ଦେଖିପାରୁଥିବେ କେତେ ଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ ହେଉଛି, ଆଉ କୋଉ ଭଳି ଦର୍ଶକ ମାର ଦର୍ଶନ କରିବା ପାଇଁ ହେଲି ଆସି ଯାଇଛନ୍ତି। ଆପଣମାନେ ସରି, ଏ କାଟିଲୁ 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 ଭାଇ, କାଟିଲୁ।
ଭକ୍ତ।
ବୁଲା ଟାଇମ୍ ହେଇଗଲା, ସରିଗଲା, ବହୁତ ବୁଲିଲୁ। ରାତିରେ ଆଜି ପ୍ଲେ ଅଛି, ଆଉ ତଣ୍ଟି ବି ବହୁତ ଭଏସ୍ ପଡ଼ିଯାଇଛି। ବର୍ତ୍ତମାନ ଆମେ ଯାଇ ଟିକେ ରେଷ୍ଟ ଟିକେ କରିବା, ନହେଲେ ରାତିରେ ନାଟକ ଅଛି। ଭଏସ୍ ପଡ଼ିଯାଏ, ଟିକେ ରେଷ୍ଟ ନନେଲେ ନାଟକ କରିହେବନି। ଲୋକ ବି ଏଇଠି ପ୍ରବଳ ଲୋକ ଅଛନ୍ତି। ଆମର ଏଇଟା ହେଲା ଯାତ୍ରା ବାହୁବଳୀ ଟେଣ୍ଟ, ଏଇଠି ଆମର ପଡ଼ିଛି। ବର୍ତ୍ତମାନ ପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ନେକ୍ସଟ କ୍ୟାମ୍ପରେ କ'ଣ ହେବ, କେଉଁଠିକି ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା।